ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ସିଆର୍ଡି ରୋଗ ବିଷୟରେ କିଛି ଜାଣିବା। ଦର୍ଶକ ବନ୍ଧୁ, ସିଆର୍ଡି ରୋଗ ଥଣ୍ଡାର ଅତ୍ୟଧିକ ମାତ୍ରାକୁ ସିଆର୍ଡି ରୋଗ କୁହାଯାଏ। ଏଥିରେ କ'ଣ ହୁଏ, ତାଙ୍କର ଲଙ୍ଗସକୁ ଇଫେକ୍ଟ କରେ ଆଉ ଯେଉଁଠି ତାଙ୍କ ଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହୁଏ। ଦର୍ଶକ ବନ୍ଧୁ, ସେୟା ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କେଉଁ ପ୍ରକାର ଇନଫେକ୍ଟେଡ଼ ହେଇଛନ୍ତି ଆଉ କେଉଁଟା କ'ଣ କ'ଣ କଲେ ଆମେ ସମାଧାନ ତା'ର ପାଇପାରିବା ଆଉ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା। ଦର୍ଶକ ବନ୍ଧୁ, ମନେ ରଖିଥିବେ ଯେ ଯେତେବେଳେ ସିଆର୍ଡି ରୋଗ ଆସୁଛି, ସିଆର୍ଡି ରୋଗ ଆସିବ, ତାଙ୍କୁ ଥଣ୍ଡା ପ୍ରଥମେ ଧରେ। ଥଣ୍ଡା ଧରିବା ମାତ୍ରେ ସେମାନେ ଖାଇବା କମ୍ ଖାଆନ୍ତି। ତେଣୁ ଲକ୍ଷ୍ୟ କରିବେ, ଖାଇବା କମ୍ ଖାଇବେ। ଏମିତି ଝାଉଁଳିଆ ଦେଖାଯିବ, ଦେଖିପାରୁଥିବେ କେଉଁ ପ୍ରକାର ସେମାନେ ଆଖି ବନ୍ଦ କରି ଛିଡ଼ା ହେଇ ରହୁଛନ୍ତି। ଖାଇବା କମ୍ ଖାଇବା ସହିତ ତାଙ୍କର ଓଜନ ବି କମି ରହେ ଦର୍ଶକ ବନ୍ଧୁ। ତ ଏଇଟା ଯେତେବେଳେ ଆପଣ ଡେଲିକା ଡେଲି ଯେଉଁମାନେ ଆମର ଗୋଟେ ଓଜନ ଚେକ୍ କରୁଥିବେ, ସେଇଥିରେ ହେଲେ ଆପଣ ଜାଣିପାରିବେ ଏଇ ଜିନିଷ ଗୁଡ଼ାକ ରୋଗ ଆରମ୍ଭ ହେଲା ବୋଲି। ତାହେଲେ ଆମେ ମେଡ଼ିସିନଟା କ'ଣ ଦେବା? ମେଡ଼ିସିନ ଆପଣ ଦର୍ଶକ ବନ୍ଧୁ କହି ରଖିଛି, ଆଗରୁ ଦେଖିଥିଲି ଯେଉଁ ଥଣ୍ଡା ମେଡ଼ିସିନଟା, ତାକୁ ଟିକେ ପ୍ରିଭେଣ୍ଟିଭ୍ ଡୋଜ୍ରୁ ବଢ଼େଇକି ଦେବାକୁ ପଡ଼ିବ ଆପଣଙ୍କୁ। ତା'ର ଯେଉଁଟା ଆମର 2 ଲିଟର ପାଣିକୁ 1 ml, ସେଇଟା ସେଇ ଡୋଜ୍ଟା ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ୟାର ଯେଉଁ କିପରି ଲାଳୁଆ ଅଂଶ ହେଇକି ପାଣି ବାହାରୁଛି। ଏହି ପ୍ରକାର ଦର୍ଶକ ଯଦି ବାହାରେ, ତେବେ ଜାଣିବେ ଥଣ୍ଡା ଅତ୍ୟଧିକ ବଢ଼ିଗଲାଣି ଆଉ ସେ ସିଆର୍ଡିର ଲକ୍ଷଣ। ଦର୍ଶକ ବନ୍ଧୁ, ଆଉ ୟାଙ୍କୁ କ'ଣ କରିବେ ଆପଣ? ସାଇଡ଼୍ କରିକି ଯେମିତି ଦେଖାଉଛି, ଆଗକୁ ଦେଖେଇବି। ୟାଙ୍କୁ ସାଇଡ଼୍ କରିକି କ'ଣ କରିବେ, ରଖିକି ତାଙ୍କୁ ମେଡ଼ିସିନ ଗୁଡ଼ା ଟ୍ରିଟମେଣ୍ଟ କରିବେ, ଯେଉଁଟା କ୍ରକ୍ ସାର୍ ଆପଣଙ୍କୁ ଦେଖେଇଛି ଆଗ ଭିଡ଼ିଓରେ, ସେ ଭିଡ଼ିଓ ଚେକ୍ କରନ୍ତୁ। ସେଇ ମେଡ଼ିସିନ ଭଲ ଭାବରେ ଦେଖିପାରିବେ ଏଇ ପ୍ରକାର। ଆଉ ଏମିତି ଆଖି ବନ୍ଦ କରିକି ଏମିତି ପାଟି ଉପରକୁ କରୁଥିବେ, ମାନେ ଜାଣିଯିବେ ଏଇଟା ସେଟ୍। ୟାଙ୍କୁ ପୁରା ସାଇଡ଼୍ କରିବେ, ନହେଲେ ଦର୍ଶକ ବନ୍ଧୁ କ'ଣ ହୁଏ, ଯେଉଁ ତାଙ୍କ ପାଟିରୁ ନାକରୁ ଯେଉଁ ଲାଳୁଆ ଅଂଶ ବାହାରେ, ସେଇ ଲାଳୁଆ ଅଂଶ ଯାହା ଦେହରେ ଲାଗିବ ତାକୁ ସେ ଇନଫେକ୍ସନ୍ କରିବ। ଦେଖିପାରୁଥିବେ ୟାଙ୍କର ତିନିଟା ଯାକ ଇନଫେକ୍ଟେଡ଼ ଅଛନ୍ତି। ତାଙ୍କୁ ମୁଁ ସାଇଡ଼୍ କରିବା ପାଇଁ, ବାକି ଅଛନ୍ତି ବି ମାନେ ବେଶୀ ସିରିୟସ୍ ଅଛନ୍ତି, ତାଙ୍କୁ କାଢ଼ି ଦିଆହେଇଛି ଆଉ ତାଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ ଚାଲିଛି। ଦର୍ଶକ ବନ୍ଧୁ, ଏହା କ'ଣ ହେବ, ଆପଣ ଯଦି ଭଲ ଭାବରେ ଧ୍ୟାନ ନ ଦେବେ, ଏମାନେ ମରିବା ଆରମ୍ଭ କରିବେ। ଦିନକୁ 5, 7, 8 ଏମିତି ମରିବା ଆରମ୍ଭ କରିବେ। ସେତେବେଳେ ଆଉ ଅନକଣ୍ଟ୍ରୋଲ ସେମାନେ ଖାଇବା ଦେଖିପାରୁଥିବେ, ଏଇ ପ୍ରକାର ବି ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ମୁଣ୍ଡ ବୁଲଉଥିବେ ଏମିତି। ଏହା ସବୁ ସିଆର୍ଡିର ଲକ୍ଷଣ ଗୁଡ଼ାକ। ତେଣୁକରି ଦର୍ଶକ ବନ୍ଧୁମାନେ, ଧ୍ୟାନ ଦେଇକି ଯେତେବେଳେ ବ୍ରଏଲର ଚାଷ କରୁଛନ୍ତି, ଏଇ ଜିନିଷ ଗୁଡ଼ାକ ବହୁତ ଧ୍ୟାନ ଦେଇ କରନ୍ତୁ। ଆଉ ଏଇ ପ୍ରକାର ଝାଡ଼ା ବି ମଧ୍ୟ ଦେଖାଯାଉଛି ଦର୍ଶକ ବନ୍ଧୁ, ଏଇ ପ୍ରକାର ଝାଡ଼ା, ତାଙ୍କର ଝାଡ଼ା ପୁରା ଧଳା ପଡ଼ିବ। ରହିଲେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।